ଡିସେମ୍ବର 30 ଓ 31ରେ ଓଡ଼ିଆ ଅସ୍ମିତା ସମ୍ମିଳନୀ। ଆଗାମୀ ପିଢ଼ି ଜାଣିବ ମଧୁବାବୁଙ୍କ ବଳିଦାନ। କେମିତି ଗଢ଼ା ହୋଇଥିଲା ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା, କେଉଁମାନଙ୍କ ବଳିଦାନ ଯୋଗୁଁ ଏକାଠି ହୋଇଥିଲା ଓଡ଼ିଆ ଜାତି। ଆଗାମୀ ପିଢ଼ିକୁ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଡିସେମ୍ବର 30 ଓ 31 ତାରିଖରେ କଟକର ଶାରଳା ଭବନରେ ଆୟୋଜିତ ହେବାକୁ ଯାଉଛି ଓଡ଼ିଆ ଅସ୍ମିତା ସମ୍ମିଳନୀ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ସମ୍ମିଳନୀକୁ ଉଦ୍ଘାଟନ କରିବା ପାଇଁ ସ୍ୱୀକୃତି ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଓଡ଼ିଆ ଜାତିର ଏହି ମହାମିଳନ ଉତ୍ସବରେ ସାମିଲ ହେବେ ଓଡ଼ିଶା ତଥା ଦେଶ ବିଦେଶର ବରେଣ୍ୟ ଓଡ଼ିଆ।
8:30ରେ ସେଠୁ ଆମେ ମଶାଲ ଯାତ୍ରା ଆରମ୍ଭ କରିବୁ ଏବଂ ସେଇ ମଶାଲ ଯାତ୍ରା ତାଙ୍କର ଯେଉଁ କବରସ୍ଥାନ ଗୋରା କବରରେ ପହଞ୍ଚିବ। ସେଠି ମଧ୍ୟ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବୁ ଏବଂ ସେଠୁ ତାଙ୍କର କର୍ମଭୂମି ଶୈଳବାଳା ମହିଳା ମହାବିଦ୍ୟାଳୟ, ସେଠି ମଧ୍ୟ ଆମେ ପହଞ୍ଚୁଛୁ ଗୋଟେ ହ୍ୟୁମାନ୍ ଚେନ୍ ମାଧ୍ୟମରେ ଏବଂ ସେଠି ମଧ୍ୟ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସେଠୁ ଆମେ ପୁଣି ଆମର ଯେଉଁ ଶାରଳା ଭବନ, କଟକର ଶାରଳା ଭବନରେ ଏଇ 2 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଠି ଆମେ ସମସ୍ତେ ପହଞ୍ଚିବେ ଏବଂ ଏଇ କାର୍ଯ୍ୟକ୍ରମକୁ ସମ୍ମାନନୀୟ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଉଦ୍ଘାଟନ କରିବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି।
1903ରେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ମଧୁସୂଦନ ଦାସ। ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିବାକୁ ଆରମ୍ଭ ହୋଇଥିଲା ଉଦ୍ୟମ। ଏହାର ଫଳସ୍ୱରୂପ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା ଓଡ଼ିଶା। ଆଦ୍ୟ ଯଜ୍ଞଶାଳା ଉତ୍କଳ ସମ୍ମିଳନୀର 120 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେଉଛି ଓଡ଼ିଆ ଅସ୍ମିତା ସମ୍ମିଳନୀ। ସ୍ୱତନ୍ତ୍ର ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କର୍ମଭୂମି ଐତିହାସିକ କଟକ ସହରରେ ଏହା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ମଧୁବାବୁଙ୍କ ଅନନ୍ୟ ତ୍ୟାଗ, ବଳିଦାନ, ଦୂରଦୃଷ୍ଟିକୁ ଆଗାମୀ ପିଢ଼ି ନିକଟରେ ପହଞ୍ଚାଇ ସେମାନଙ୍କୁ ନିଜ ନିଜ ଜୀବନରେ ଶ୍ରେଷ୍ଠ ଉପଲବ୍ଧି ହାସଲ ପାଇଁ ପ୍ରେରଣା ଯୋଗାଇବା।
ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯୁବପିଢ଼ିକୁ ଆମେ ମଧୁବାବୁଙ୍କ ତ୍ୟାଗ, ବଳିଦାନ ଏବଂ ତାଙ୍କର ଯେଉଁ ଭିଜନ ମିଶନ ଥିଲା ଓଡ଼ିଶାକୁ ସ୍ୱତନ୍ତ୍ର କରିବା ଏବଂ ଶ୍ରେଷ୍ଠ କରିବା, ପ୍ରତ୍ୟେକ ଓଡ଼ିଆ ଜଣେ ଶ୍ରେଷ୍ଠ ଓଡ଼ିଆ, ଏଭଳି ଫିଲିଂ ଆଣିବା ପାଇଁ ମଧୁବାବୁ ଯେଉଁ ପ୍ରୟାସ କରିଥିଲେ, ସେଇ ଯେଉଁ ଭାବନାଟା ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ କେମିତି ଗୋଟେ ମିସିଂ ହେଲା ଭଳି ମନେ ହେଉଛି। କାରଣ ଆମେ ମଧୁବାବୁଙ୍କୁ ଭଲ ଭାବେ ବୁଝିପାରିନେ ବା ବୁଝିବାକୁ ସୁଯୋଗ ସୃଷ୍ଟି ହେଇନି। ଏଇ ଅସ୍ମିତା ସମ୍ମିଳନୀ ମାଧ୍ୟମରେ ଆମେ ପ୍ରୟାସ କରୁଛୁ କି ସବୁ ଯୁବପିଢ଼ି ସାମିଲ ହୁଅନ୍ତୁ ଏବଂ ବିଧିବଦ୍ଧ ଭାବେ ଯୁବକମାନଙ୍କୁ ସାମିଲ କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ଯେମିତି
ଓଡ଼ିଆ ଅସ୍ମିତା ସମ୍ମିଳନୀର ଥିମ୍ ହେଉଛି ସ୍ୱାଭିମାନରୁ ସ୍ୱାବଲମ୍ବନର ଯାତ୍ରା। ଏହି କାର୍ଯ୍ୟକ୍ରମର ମିଡିଆ ସହଯୋଗୀ ରହିଛନ୍ତି ସମ୍ବାଦ, କନକ ନ୍ୟୁଜ୍ ଓ ରେଡିଓ ଚକୋଲେଟ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।